ଇଏ କିନ୍ତୁ କାଟିବାର, କଟିଯିବାର କୌଣସି ଆମେ ପାଇବା ନାହିଁ। ତ କହିବାର ଉଦ୍ଦେଶ୍ୟ ହେଲା ଏଠି ସିମ୍ପଲ୍ ଗୋଟେ ଜିନିଷ, ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସାଙ୍ଗରେ ବହୁତ ଅଧିକା ମାତ୍ରାରେ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇ। Science is curiosity, testing and experimentation. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ା ଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter 1, matter surrounding us, Odia medium ପିଲାମାନଙ୍କର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଆଜି ନେଇଛେ ଚାପ୍ଟର 1ର ଆକ୍ଟିଭିଟି 1.7, 1.8। ଚାଲ ଦେଖିବା ଆକ୍ଟିଭିଟି 1.7 ଆଉ 1.8ରେ ଯେ କଠିନ ପଦାର୍ଥର କଣିକାମାନଙ୍କର ପ୍ରକୃତି। ଚାଲ, ଯେମିତି ଆମେ କଥା ହେଲେ ପଦାର୍ଥର କଣିକା ଗୁଡ଼ିକ, ତ ଆଜି ନେଇଛେ କଠିନ ପଦାର୍ଥ। କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ସେଥିପାଇଁ ଆକ୍ଟିଭିଟି 1.7 ହିସାବରେ ଆମେ ଗୋଟେ ରବର ନେଇଛେ, ଗୋଟେ ଚକ୍ ଖଡ଼ି ନେଇଛେ ଆଉ ଗୋଟେ କଣ୍ଟା ନେଇଛେ। ତ ଆକ୍ଟିଭିଟିର କହିବା ଅନୁସାରେ ଆକୁ ଆମେ ବାଡ଼େଇବା, ଚେଷ୍ଟା କରିବା କାଟିବା ପାଇଁ କିମ୍ବା ଟାଣିକି ଚେଷ୍ଟା କରିବା ଅଲଗା ଅଲଗା କରିବା ପାଇଁ ବା ଭାଙ୍ଗିବା ପାଇଁ। ତ ଚାଲ ଫାଷ୍ଟ କରିକି ଦେଖିବା। ଏଇଟା ଗୋଟେ କଣ୍ଟା, ସାଧାରଣ କଣ୍ଟା, ଯେଉଁ କଣ୍ଟାକୁ ଆମେ କ'ଣ କରିବା ନା ଏମିତି ବାଡ଼େଇବା। ତ ଏ କଣ୍ଟାକୁ ମୁଁ ଏମିତି ବାଡ଼େଇଲା ପରେ ଏ କଣ୍ଟାର କୌଣସି ପ୍ରକାର ପରିବର୍ତ୍ତନ ଆସୁନି, ସାଧାରଣ ଭାବେ ପରିବର୍ତ୍ତନ ଆସୁନି, କିମ୍ବା ମୁଁ ପ୍ରେସର ଦେଇ କରୁଛି କିଛି ପରିବର୍ତ୍ତନ ଆସୁନି, କିମ୍ବା କାଟିଦେଲେ ବି ଏତେ ସହଜରେ ଇଏ କଟିଲା ଭଳିଆ ନୁହେଁ। ତ ଇଏ ଥିଲା ଗୋଟେ ସାଧାରଣ, ମାନେ ଗୋଟେ କଠିନ ପଦାର୍ଥ। ଇଏ ଆଉ ଗୋଟେ କଠିନ ପଦାର୍ଥ, ଯେଉଁ କଠିନ ପଦାର୍ଥକୁ ମୁଁ କାଟିକି ଅଲଗା କରିଦେଇପାରିବି କିମ୍ବା ହାତୁଡ଼ିରେ ବାଡ଼େଇକି ଚୁନା କରିଦେଇପାରିବି। ଆଚ୍ଛା, ଏଇଠି ଆଉ ଗୋଟେ କଠିନ ପଦାର୍ଥ ନେଇଛେ, ଯାହାକୁ ଆମେ ଷ୍ଟ୍ରେଚ୍ କଲେ ଇଏ ଲମ୍ବି ଯାଉଛି, ଷ୍ଟ୍ରେଚ୍ କଲେ ଲମ୍ବି ଯାଉଛି। ଇଭିନ୍ if ଆକୁ ଯଦି ମୁଁ ଚାହିଁବି କାଟିବା ପାଇଁ, ତ ଇଏ କଟି ବି ଯିବ। ତ ଆକୁ କରିକି ଆମେ ଦେଖିପାରିବା। ବଟ୍ କଥା ହେଲା ଏଇଠି ଏଇ ଜିନିଷରେ, ଏଇ ଏକ୍ସପେରିମେଣ୍ଟରୁ ଆମେ ଏଇଆ ବୁଝିବାକୁ ଚାହୁଁଛେ ଯେ ଡିଫରେନ୍ସେସ୍ କ'ଣ? ଡିଫରେନ୍ସେସ୍ ହେଲା ଇଏ ଗୋଟେ ପ୍ରକାର କଠିନ, ଇଏ ଗୋଟେ ପ୍ରକାର କଠିନ, ଇଏ ଗୋଟେ ପ୍ରକାର କଠିନ, ଯେଉଁଠିକି ୟାର କଣିକା ଗୁଡ଼ିକ ପରସ୍ପର ମଧ୍ୟରେ ଯଥେଷ୍ଟ ଅଧିକା ଆକର୍ଷଣ ବଳରେ ବାନ୍ଧି ହେଇକି ଅଛନ୍ତି। ତାଠୁ ଇଏ ଟିକେ କମ୍, ମାନେ ୟାର କଣିକା ଗୁଡ଼ିକ ଟିକେ କମ୍ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହେଇକି ଅଛନ୍ତି, ଆଉ ଇଏ ମଧ୍ୟ ତାଠାରୁ କମ୍ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହେଇକି ଅଛନ୍ତି, କିନ୍ତୁ ଅଲଗା ଅଲଗା ପ୍ରକୃତିର ହୋଇଥାନ୍ତି। କିନ୍ତୁ ସମସ୍ତେ କଠିନ ପଦାର୍ଥରେ ଯାଆନ୍ତି, ଯାହାକି ଯେଉଁଥିରୁ ଆମେ ଜାଣିପାରିଲେ ଯେ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ୟାକୁ ବୁଝିବା ପାଇଁ ଆମେ ତରଳ ପଦାର୍ଥର ଗୋଟେ ଉଦାହରଣ ନେଇକି ଦେଖିବା। ଯେମିତି ଆମେ କଥା ହେଲେ, ଆମେ କ'ଣ କରିବା ନା ଆଉ ଗୋଟେ ଅଲଗା ସେଟଅପ୍ ନେଇଛେ। ଏମିତି ଗୋଟେ ଗ୍ଲାସ୍ ଚାମ୍ବର ମୁଁ ନେଇଛି ଆଉ ପାଣି ବୋତଲଟେ ନେଇଛି। ଏଠି ଦେଖେଇବାର ଉଦ୍ଦେଶ୍ୟ ହେଲା ଯେ ପାଣିକି ମୁଁ ଏମିତି ଢାଳି ଚାଲିବି। ପାଣିକି ଯଦି ମୁଁ ଏମିତି ଢାଳି ଚାଲିବି, ୟାକୁ ବି ଚାହିଁବି କାଟିବା ପାଇଁ, ୟାକୁ ବି ଚାହିଁବି କାଟିବା ପାଇଁ, ଇଏ କିନ୍ତୁ କାଟିବାର, କଟିଯିବାର କୌଣସି ଆମେ ପାଇବା ନାହିଁ। ତ କହିବାର ଉଦ୍ଦେଶ୍ୟ ହେଲା ଏଠି ସିମ୍ପଲ୍ ଗୋଟେ ଜିନିଷ, ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସାଙ୍ଗରେ ବହୁତ ଅଧିକା ମାତ୍ରାରେ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇଥାନ୍ତି। ଯେମିତିକି କଣିକା ଗୁଡ଼ିକ ମୋ ହାତ ଦ୍ୱାରା କଟିଯିବ ନାହିଁ କି କଟିକି ଭାଙ୍ଗିଯିବ ନାହିଁ କିମ୍ବା ଭାଙ୍ଗିକି ମୁଁ ମୋଡ଼ିକି ଭାଙ୍ଗି ଦେଇପାରିବି ନାହିଁ। ତ ସିମ୍ପଲ୍ ସାଧାରଣ କଥାଟି ଥିଲା, ପଦାର୍ଥର ଯେଉଁ କଣିକା ଗୁଡ଼ିକ ଅଛି ସିଏ ପରସ୍ପର ସାଙ୍ଗରେ ଗୋଟେ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇ ରହିଛି। ପଦାର୍ଥ ମଧ୍ୟରେ ଥିବା ଏହି ଆକର୍ଷଣ ବଳ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯେମିତିକି ଆମେ ଦେଖିଲେ ଚକରେ ଥିବା କଣିକା ଗୁଡ଼ିକର ସାମର୍ଥ୍ୟ, ପରସ୍ପର ମଧ୍ୟରେ ଆକର୍ଷଣ ବଳର ସାମର୍ଥ୍ୟ ଅଲଗା ଏବଂ ରବର ମଧ୍ୟରେ ଥିବା ଆକର୍ଷଣ ବଳ ଅଲଗା ଏବଂ ଗୋଟେ ଲୁହାରେ ଥିବା ଆକର୍ଷଣ ବଳ ଅଲଗା, ଆଉ ପାଣି ନେଇକି ଦେଖିଲେ ପାଣି ଭିତରେ ଥିବା ଆକର୍ଷଣ ବଳ ଅଲଗା। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।